ରଥଯାତ୍ରା ପାଇଁ ହେବ କଡ଼ା ସୁରକ୍ଷା ବ୍ୟବସ୍ଥା। ପୁରୀ ଜଗିବ 275ଟି ଏଆଇ କ୍ୟାମେରା। ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। ମୁତୟନ ରହିବେ 10,000 ସୁରକ୍ଷାକର୍ମୀ। କ୍ୱିକ୍ ରେସ୍ପନ୍ସ ଟିମ୍ ଓ ଡ୍ରୋନ୍ର ନିଆଯିବ ସହାୟତା। ଇରାନ ଉପରେ ଆମେରିକାର ବଡ଼ ହମଲା। ତିନିଟି ମୁଖ୍ୟ ପରମାଣୁ ଘାଣ୍ଟି ଧ୍ୱଂସ। ବି-2 ବମ୍ବର ବିମାନ ଦ୍ୱାରା ବଙ୍କର ବଷ୍ଟର ବୋମାର ଆକ୍ରମଣ। ସେପଟେ ଇସ୍ରାଏଲ ଉପରେ ଇରାନର ମିସାଇଲ ମାଡ଼। ଇରାନକୁ ଟ୍ରମ୍ପଙ୍କର ଚେତାବନୀ, ଶାନ୍ତି ନଚେତ ଧ୍ୱଂସର ତାଣ୍ଡବ। ଇସ୍ରାଏଲ ପିଏମ୍ ନେତନ୍ୟାହୁ କହିଲେ, ଧନ୍ୟବାଦ ଟ୍ରମ୍ପ। ଭାରତର ଛଅଟି ରାଜ୍ୟକୁ ନ ଯିବାକୁ ମହିଳା ନାଗରିକଙ୍କୁ ଆମେରିକାର ପରାମର୍ଶ। ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ମେଘାଳୟ ପାଇଁ ଆଡଭାଇଜରୀ। ଅପରାଧ, ଦୁଷ୍କର୍ମ ଓ ଆତଙ୍କବାଦ କାରଣକୁ ନେଇ କଲା ସାବଧାନ। ମନ୍ତ୍ରୀ କହିଲେ, ଭାରତ ବିରୋଧରେ ଷଡ଼ଯନ୍ତ୍ର। ବାଲେଶ୍ୱର ବାଲିଆପାଳରେ ବନ୍ୟା ସ୍ଥିତି ଗମ୍ଭୀର। ସୁବର୍ଣ୍ଣରେଖାରେ ପାଣି କମୁଥିଲେ ବି ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। 3 ଦିନ ହେଲାଣି ପାଣି ଭିତରେ ଦୁର୍ବିସହ ଜୀବନ ଜିଉଁଛନ୍ତି ପ୍ରଭାବିତ। ଭୋଗରାଇ ବ୍ଲକର ପାଞ୍ଚଟି ପଞ୍ଚାୟତର 12ଟି ଗାଁରେ ଏବେ ବି ଛାଡ଼ିନି ବନ୍ୟା ପାଣି। ଡାଇଭର୍ସନ ରାସ୍ତା ଧୋଇ ହୋଇ ଜାତୀୟ ରାଜପଥକୁ ସଂଯୋଗ ବିଚ୍ଛିନ୍ନ। ଧୋଇ ହୋଇଗଲା 2 ବର୍ଷ ଧରି ନିର୍ମାଣାଧୀନ ଅବସ୍ଥାରେ ଥିବା କେନ୍ଦୁଝର ବାଂଶପାଳ ପୋଲର ଡାଇଭର୍ସନ ରାସ୍ତା। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ମଝି ସମୁଦ୍ରରେ ବୁଡ଼ିଗଲା ଟ୍ରଲର। ପଶ୍ଚିମବଙ୍ଗର ନାମଖାନାର ଖେୟାଘାଟରୁ ମାଛ ଧରିବାକୁ ଗଭୀର ସମୁଦ୍ରକୁ ଯାଇଥିବା ବେଳେ ଅଘଟଣ। ଟ୍ରଲରରେ ଥିବା 16 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲେ। ପାଖରେ ଥିବା ଆଉ ଗୋଟିଏ ଟ୍ରଲର ଦୁର୍ଘଟଣାର ଭିଜୁଆଲ କ୍ୟାମେରାରେ କଏଦ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ହେଲା ସଫଳ ଅସ୍ତ୍ରୋପଚାର। ସର୍ଭାଇକାଲ ଆର୍ଥ୍ରାଇଟିସ୍ର ଚିକିତ୍ସା ପାଇଁ ମୁମ୍ବାଇସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। 2 ଦିନ ପାଇଁ ଅବଜରଭେସନରେ ରଖାଯିବ, କହିଲେ ଚିକିତ୍ସା କରୁଥିବା ଡାକ୍ତର ରମାକାନ୍ତ ପଣ୍ଡା। ରାଜଧାନୀରେ କମିଶନରେଟ୍ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଏୟାରପୋର୍ଟ ନିକଟରେ ପେଟ୍ରୋଲ ଢାଳି ଦୋକାନ ଏବଂ ବାଇକ୍ ଜାଳିଦେଲେ ଦୁର୍ବୃତ୍ତ। ସିସିଟିଭି କ୍ୟାମେରାରେ କଏଦ ହେଲା ଅପରାଧ ବେଳର ସେ ଭିଜୁଆଲ। ଜଣେ ଅଭିଯୁକ୍ତକୁ ଅଟକ ରଖି ଖଣ୍ଡଗିରି ପୋଲିସର ତନାଘନା।